ଗ୍ୟାସ୍ ଦର 200ରୁ 400 ଟଙ୍କା ଯାଏ ହ୍ରାସ ପରେ ବି ଥମୁନି ଅସନ୍ତୋଷ। ଆହୁରି କମିବାର ଥିଲା କହି କେନ୍ଦ୍ରକୁ ବିଜେଡି ଓ କଂଗ୍ରେସର ନିଶାନା। ମହିଳା ଭୋଟର ବିଜେପି ପ୍ରତି ଆକର୍ଷିତ ହେବା ଚର୍ଚ୍ଚା। ନିର୍ବାଚନ ଆଗରୁ ନିଷ୍ପତ୍ତିକୁ ନେଇ ତେଜିଲା ରାଜନୀତି। ଶ୍ରାବଣରେ ତ୍ରାହି ତ୍ରାହି ଡାକୁଛି ଧାନ କ୍ଷେତ। ନିଅଣ୍ଟିଆ ବର୍ଷାରୁ 11 ଜିଲ୍ଲାରେ ସ୍ଥିତି ସଙ୍ଗୀନ ଜାଣି କଣ୍ଟିନଜେନ୍ସି ପ୍ଲାନ୍ କରାଯାଇଥିବା ଏସ୍ଆରସିଙ୍କ ସୂଚନା। ତେଣେ ଘୂର୍ଣ୍ଣିବଳୟ ଯୋଗୁଁ 2 ତାରିଖରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଚାଷୀଙ୍କ ପାଇଁ ଶେଷ ଆଶା। ସାମାଜିକ କର୍ମୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ 6 ଘଣ୍ଟାର ଅପହରଣ ପଛରେ କିଏ? 24 ଘଣ୍ଟା ପରେ ବି ଫିଟୁନି କିଡନାପ୍ ପଛର ରହସ୍ୟ। ଏଣେ ଘଟଣାକୁ ଷ୍ଟେଟ୍ ଟେରୋରିଜିମ୍ କହି ବର୍ଷିଲେ ପ୍ରଫୁଲ୍ଲ। ଶିଳ୍ପ ନାଁରେ ଶୋଷଣ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ନିଶାନା। ଥମୁନି ଜାଗା ମିଶନ ଫର୍ମ ଟୁ ଦ୍ୱନ୍ଦ୍ୱ। କାହାକୁ 70,000 ତ କାହାକୁ 1.5 ଲକ୍ଷ ପ୍ରିମିୟମ ଡିମାଣ୍ଡ। ନୋଟିସ୍ ପରେ ଟେନସନରେ ହିତାଧିକାରୀ। ଡ୍ରୋନ୍ ସର୍ଭେକୁ ନେଇ ଉଠିଲା ପ୍ରଶ୍ନ। ବିଏମ୍ସି କମିଶନର କହିଲେ, ଗ୍ରାଉଣ୍ଡକୁ ଯାଇ ପୁଣି ସର୍ଭେ କରିପାରିବ ଟିମ୍। ରାଜଧାନୀରେ ଅପରାଧୀ ଦମନ ପାଇଁ କମିଶନରେଟ୍ ପୋଲିସର ନୂଆ ପ୍ଲାନ୍। ସହଭାଗିତା ସୁନା ଦୋକାନ, ବ୍ୟାଙ୍କ, ମଲ୍ ଏବଂ ଆପାର୍ଟମେଣ୍ଟରେ ଲାଗିଥିବା ସିସିଟିଭି ଲିଙ୍କ ପୋଲିସ କଣ୍ଟ୍ରୋଲ ରୁମ୍କୁ ଦେବାକୁ ସିପିଙ୍କ ନିବେଦନ। ଏବଂ ତିଥି ଦ୍ୱନ୍ଦ୍ୱରେ ପାଳିତ ହେଉଛି ରକ୍ଷାବନ୍ଧନ। ଶ୍ରୀମନ୍ଦିରରେ କାଲି ନୀତି ଯୋଗୁଁ ଅଧିକାଂଶ ଗୁରୁବାର ପାଳିବେ ସ୍ନେହର ପର୍ବ। ମୋଦିଙ୍କୁ ରାକ୍ଷୀ ବାନ୍ଧିଲେ କୁନି କୁନି ପିଲା। ରାଷ୍ଟ୍ରପତି ବି ଦେଶର ଭବିଷ୍ୟତ ହାତରେ ବାନ୍ଧିଲେ ରେଶମର ଡୋରି।